ତ ମାର୍କେଟ ରହିଲେ ଏଠୁ 4 କିଲୋମିଟର। ଚାଲନ୍ତୁ ଏବେ ରଜ ମହୋତ୍ସବ ଆଜି ଦେଖିବାକୁ ଯିବା। ତ ସ୍ପେସିଫିକ୍ ଏଇ ଗଳିଟା କୁହନ୍ତି ଗୋରୁହାଟ ଗଳି, ଯେଉଁଠି ଆମ ମହୋତ୍ସବ ହେଉଛି, ରଜ ମହୋତ୍ସବ। ଯେହେତୁ ରଜର ଫାଷ୍ଟ ଦିନ, ତ ଏତେ ସାରା ଗହଳି ନାହିଁ। ଏଇଟା ହେଇପାରେ, ନହେଲେ ଆମେ ଜଲ୍ଦି ପଳେଇ ଯାଇଛୁ। କିଛି ରେଡ଼ି ହେଇନି।
ଛପରି ତୋ ପାଇଁ ସମସ୍ତ ଏଠି ଯୋଉଟା ଆଉଛି, ଏପଟେ ଗୋଟେ ଆଉଛି।
କ'ଣ ହଉ?
ଆଉ ଗୋଟେ ଗୀତ ନେଇ ଆସିବା। ଶିଳ୍ପୀ କଳାନିକେତନର କୁନି କୁନି କଳାକାରମାନେ ନେଇ ଆସିବେ ପୁଚିରେ ପଚି, ଏକ ପଲ୍ଲୀ ଗୀତ, ଆମର ଗାଁ ଗହଳିର ଗୀତ। ଏହାର
ବାଙ୍କିର ରଜ ମହୋତ୍ସବ ତ ପ୍ରଥମ ଦିନ ଯୋଗୁଁ ଦୋଳି ଫୋଳି ବଗେରା ଖୋଲି ନଥିଲା। ସାୟଦ ଆମେ ଶୀଘ୍ର ପଳେଇଥିଲୁ, ସେଥିପାଇଁ ଲୋକ ବଗେରା ଆସିନଥିଲେ। ତ ଆପଣମାନେ ଚାହିଁଲେ କମେଣ୍ଟ ସେକ୍ସନ୍ କମେଣ୍ଟ ଦେଇପାରିବେ, second, third, fourth and fifth blog ଡେର blog ଆସିବ କି ନାହିଁ। ତ ଆପଣମାନେ କମେଣ୍ଟ ଦେଲେ ମୁଁ ନିହାତି କରିବି ଯାଇକି ଡେଲି ବାଲା 5 ଦିନ ବାଲା ତ ବ୍ଲଗ୍। ତ ଆପଣମାନେ ଖାଲି କମେଣ୍ଟ ସେକ୍ସନ୍ କମେଣ୍ଟ ଦିଅନ୍ତୁ, ବ୍ଲଗ୍ କରିବା କି ନାହିଁ।